ଦୁଷ୍କର୍ମକାରୀଙ୍କ ପାଇଁ ଶକ୍ତ ଆଇନ। ଦୁଷ୍କର୍ମ କଲେ ଦୁଷ୍କର୍ମକାରୀଙ୍କୁ କରିଦିଆଯିବ ନପୁଂସକ। ଔଷଧ ମାଧ୍ୟମରେ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ଏପରି ଶକ୍ତ ଆଇନ ଲାଗୁ କରିଛି ପାକିସ୍ତାନ ସରକାର। ବୁଧବାର ପାକିସ୍ତାନ ସଂସଦର ମିଳିତ ଅଧିବେଶନରେ ଅପରାଧିକ ଆଇନ ସଂଶୋଧନ ବିଲ୍ 2021 ପାରିତ ହୋଇଛି। ଏହି ଆଇନ ମାଧ୍ୟମରେ ପାକିସ୍ତାନ ପେନାଲ କୋଡ୍ 1860 ଓ ଅପରାଧିକ ଆଇନ 1898ର ସଂଶୋଧନ କରାଯାଇଛି। ପାକିସ୍ତାନ ମନ୍ତ୍ରିମଣ୍ଡଳ ଦ୍ୱାରା ପାରିତ ହୋଇଥିବା ଅଧ୍ୟାଦେଶ ଉପରେ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ମୋହର ଲାଗିବାର ପ୍ରାୟ ଏକ ବର୍ଷ ପରେ ଏହି ବିଲ୍ ସଂସଦରେ ପାରିତ ହୋଇଛି। ପାକିସ୍ତାନରେ ମହିଳା ଓ ନାବାଳିକାଙ୍କ ସହିତ ବଢ଼ି ଚାଲିଛି ଦୁଷ୍କର୍ମ, ଯାହାକୁ ନେଇ ଏମିତି ଶକ୍ତ ଆଇନ ଆଣିଛି ପାକିସ୍ତାନ। ଦୁଷ୍କର୍ମ ମାମଲାର ତୁରନ୍ତ ଶୁଣାଣି ପାଇଁ ସ୍ୱତନ୍ତ୍ର ଅଦାଲତ ଗଠନ ସହିତ ଯଦି କୌଣସି ଅଭିଯୁକ୍ତ ଦୁଷ୍କର୍ମ କରିଥିବା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଦୋଷୀକୁ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ନପୁଂସକ କରିବାକୁ ଏହି ଆଇନରେ ପ୍ରାବଧାନ ରହିଛି। ତେବେ ରିପୋର୍ଟ ଅନୁଯାୟୀ ଏପରି ଆଇନ ପାକିସ୍ତାନ ପୂର୍ବରୁ ଦକ୍ଷିଣ କୋରିଆ, ପୋଲାଣ୍ଡ, ଚେକ୍ ରିପବ୍ଲିକ ଆଦି ଦେଶରେ ରହିଛି। ତେବେ ପାକିସ୍ତାନରେ ଏପରି ଆଇନ ଲାଗୁ ହେବା ପରେ ସମାଲୋଚକମାନେ ସମାଲୋଚନା କରିଛନ୍ତି। ସେମାନେ କହିଛନ୍ତି କି ମହିଳାଙ୍କୁ ନିର୍ଯାତନା ଓ ଦୁଷ୍କର୍ମ ମାମଲାରେ ପାକିସ୍ତାନରେ ମାତ୍ର 4%ରୁ କମ୍ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।